କଟକିଆ ଟୋକା, କଟକିଆ ମର୍ଦ୍ଦ ମାନେ ହକ୍ କଥା କୁହନ୍ତି ବୋଲି ତାଙ୍କ ପଛରେ ତାଙ୍କ ଜିରେ ଲାଗେ ପୁରା, ସେଥିପାଇଁ ତାଙ୍କର ଫାଟୁଛି।
ଆଚ୍ଛା, ହକ୍ କଥା, କଟକିଆ ଟୋକା। ଆବେ ଡାଇନୋସର ସକଲର ବାଣର ଗୋଡ଼, ହକ୍ର ଲଢ଼େଇ ତ ଆମେ ଲଢ଼ୁଛୁ। ତୁଇ କେନ୍ ହକ୍ର କଥା କହୁଛୁ ବେ? ତୁମେ ତ ଆମର ପଇସା ନେଇକରି ନିଶା ପାନି କରି କରି ଏସ୍ କରୁଛ ଆଉ ଗିଚିରି କରି ଶୋଉଛ, ଆର୍ ତମେ କେନ୍ ହକ୍ର କଥା କହୁଛ ବେ? ଆର୍ ଜି କାହାର ଫାଟୁଛେ ଯେ ଏଟା ତ ଓଡ଼ିଆମାନଙ୍କର ଚେହେରାତେ ଦେଖାଯାଉଛେ। ଆମର ଅଲଗା ରାଜ୍ୟ ହେଲେ ତମେ ଖାଇବାକେ ନେଇ ପାଅ, ଭୁକେ ମରବ, ହେଥିର୍ଲାଗି ତମର ଜି ଫାଟୁଛେ।
ମତେ ବହୁତ ହସ ଲାଗୁଛି ଏସବୁ ଯାକ ନ୍ୟୁଜ୍ ଫ୍ୟୁଜ୍ ଦେଖିକିରି ମତେ ବହୁତ ହସ ଲାଗୁଛି। କ'ଣ କହିବି, ମତେ ବହୁତ ହସ ଲାଗୁଛି। କାହିଁକି?
ଓହୋ, ବହୁତ ବଡ଼ ହସିରାଟା ତ ଆଉ ତୁଇ। ତାହେଲେ ତୋତେ ତ କପିଲ ଶର୍ମା ସୋରେ ଅର୍ଚ୍ଚନା ସିଂର ଜାଗାରେ ତୋତେ ବସାବାର କଥା ଦାନ୍ତ ଗିଜରାବାର ଲାଗି।
ନା ସମସ୍ତେ ଭାବୁଛନ୍ତି ଏଇ ମାଛି ଭଳିଆ ଲୋକ, କୋଟି କୋଟି ଲୋକ ଅଛନ୍ତି ଓଡ଼ିଶାରେ, ଏଇ ମାଛି ଭଳିଆ ଲୋକ ଦୁଇ ଚାରିଟା ଆସିକିରି ଭୁକି ଦେଉଛନ୍ତି, ଆମେ ଗୋଟେ କୋଶଳ ରାଜ୍ୟ ଗଠନ କରିଦେବା।
କାଣା କହିଲୁ? ମାଛି ଭଳିଆ ଲୋକ ଦୁଇ ଚାରିଟା ଆସିକରି ଭୁକୁଛନ୍? ମାଛି ବି ଭୁକସି କେଁ? ଆଚ୍ଛା, ଦୁଇ ଚାରିଟା ଲୋକ ନା, ହାଜି ଦେଖ, ଦୁଇ ଚାରିଟା ଲୋକ ଦେଖ।
ଏଥିପାଇଁ ଶହ ଶହ ଆନ୍ଦୋଳନକାରୀ ଆଜି ଭୁବନେଶ୍ୱର ଆସି କୋଶଳ ଗଠନର ଆଇନଗତ ପଦକ୍ଷେପ ରାଜ୍ୟ ସରକାର ନିଅନ୍ତୁ ବୋଲି ଦାବି କରିଛନ୍ତି।
ଏବେ ମତେ ତୋର ଉପରେ ହସା ଲାଗୁଛି, ନାଇଁ ନାଇଁ, ଦୟା ଲାଗୁଛି। କାଶ ତୋର ଆଖି ଥିତା, ଦେଖିପାରିଥିତୁ କେତେ ଲୋକ ହକ୍ ମାଗୁଛନ୍ ଯେ ନିଜର। ଲାଗୁଛେ ତୋର ମା ବୁଆ ତୋତେ ସ୍କୁଲ ନାଇଁ ପଠେଇ, ୟା ତ ଫିର ତୋର ପାଖେ ମୋବାଇଲ ନାଇଁ ନ।
କୋଶଳ ରାଜ୍ୟ ଗୋଟେ ତାଙ୍କ ସମସ୍ତ ଇଚ୍ଛାରେ ବୋଧେ ଗୋଟେ ସମସ୍ତ ଗୋଟେ ସାଧାରଣ ଜନତା ଗୋଟେ ଲୋକ ଆସିକିରି କହିଦେବ, ସେ କୋଶଳ ରାଜ୍ୟ ହେଇଯିବ।
ସାଧାରଣ ଲୋକ ନାଇଁ କୁହନ୍ ତ କାଣା ବଲିଉଡ ଷ୍ଟାର କହିବେ? ତମେ ଗାଡ଼ସୁଏ ଆମର ଚାଷୀ ନୁ ନେଇକରି କଳାକାର ତକ୍ ସବକେ ଲୁଟୁଛ, ଆର୍ ସେଇ ପଇସା ତି ନେଇକରି ହାଡ଼େ ଏସ୍ କରୁଛ, ସେଥି ଫେର୍ ଏତ୍କି ଫୁଟାନି। ତୁଇ କାଣା ଜାନବୁ ରେ ସାଧାରଣ ଲୋକର ମହତ୍ଵ କାଣା, ସାଧାରଣ ଲୋକର ଦରଦ କାଣା, ତୁଇ କାଣା ଜାନବୁ? ଆଉ ସାଧାରଣ ଲୋକ ଏଇଟା ଏବେ କହୁଛନ୍ ନାଇଁ, ତାଙ୍କର ହକ୍ ମାଗୁଛନ୍, ଆଉ ହକ୍ ବି ନାଇଁ ମାଗନ୍, ଡାଇରେକ୍ଟ କୋଶଲ ଷ୍ଟେଟ୍ ନେବେ।
ଗୋଟେ ତାହେଲେ ଏମିତି ତ ସବୁ ସାଇ ଭିତରେ ଆସିବେ, କହିବେ ଆମେ ବି ଗୋଟେ ରାଜ୍ୟ ଗଠନ କରିଦେବୁ।
ତମର ଓଡ଼ିଆ ମାନଙ୍କର ନିଜର ଗୋଟେ କନଷ୍ଟିଟ୍ୟୁସନ୍ ଅଛି ନାଇଁ, ଯେମିତି ଲେଖା ହେଇଛେ ବସ୍ତି ଆଉ ସାହି ଗୋଟେ ରାଜ୍ୟ ହେଇପାରବା। ତୋତେ ଦେଖିଲା ପରେ ଏନ୍ତା ଲାଗୁଛେ ଆମର ଇନ ଲିଟରେସି ରେଟ୍ ପଛେ କମ୍ ଅଛେ, ଲେକିନ୍ କ୍ୱାଲିଟି ସାଙ୍ଗେ ଅଛେ, ତମନୁ ବହୁତ ବେଟର୍ ଅଛି। ଆଉ ଥୁକପାଲି ସ୍କାମ୍ର ବ୍ରାଣ୍ଡ ଆମ୍ବାସେଡର। ପହେଲା ରିଜନ୍ ଜାନ, କୋଶଲ ଡିମାଣ୍ଡ, କୋଶଲ ଷ୍ଟେଟ୍ ଡିମାଣ୍ଡର ପଛର ରିଜନ୍ କାଣା ଅଛି, ତାରପରେ ଥରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିକରା।
ହଉ, ପାଲା ଲାଗିଛି ଆଉ।
ପାଲା ତମେ ତ ଚଲେଇଛ ତମର କଟକି ପାଲା ସବୁଆଡ଼େ, ଲେକିନ୍ ଇହାଦେ ମୁଇଁ ଶୁଣିନି ନ କାଣା ତମର ସବୁ ଟେଣ୍ଟ ଫେଣ୍ଟ ସବୁ ବିକି ବସଲନ ପରେ କାଜେ କି ତମର ପାଲାକେ ଇଆଡ଼େ ଆମେ ମାରନୁ ନ ତାଲା।
ହସ ଲାଗୁଛି ମତେ ବହୁତ।
ଫେର୍ ହସା ଲାଗୁଛେ। ହସରି ଫଲ୍ ଫୁଲା ଖାଇଛୁ କି ମିଶ୍ରି ପାଉଡର ନେଇଛୁ, ସତ କହ।
ମାଛି ଭଳିଆ ଲୋକ ଗୁଡ଼ାକ ତମେ ହବନି, କୋଟି କୋଟି 4.5 କୋଟି ଓଡ଼ିଆ ଅଛନ୍ତି ଓଡ଼ିଶାରେ, ତମେ ଦି ଚାରିଟା ଆସିକି ଭୁକିଦବ, କୋଶଳ ରାଜ୍ୟ ହେଇଯିବ।
4.5 କୋଟି ଓଡ଼ିଶା ଲୋକ ନାଇଁ? ତୁଇ ତ ଘର ଘର ଯାଇକରି ସର୍ଭେ କରିଥିବୁ ବାଗିର ଲାଗୁଛେ। ଶଳା ପାତି ମାକଡ଼, ପହେଲା ରିଆଲିଟି ଚେକ୍ କର, ତାରପରେ ଇ କ୍ୟାମେରା ଆଗେ ଆସିକରି ହଗବୁ। କହିଲୁ ନା କାଣା 4 କୋଟି ଓଡ଼ିଆ ଲୋକ। ଆମର ଇ ସୁନ୍ଦରଗଡ଼ କଳାହାଣ୍ଡି ତକ୍ ଯେନ୍ 10ଟା ଡିଷ୍ଟ୍ରିକ୍ଟ ଅଛେ, ଯାଇକରି ପଚରା ତ ଲୋକକୁ, ତମେ ଓଡ଼ିଆ ହୋ କେଁ? ଓଡ଼ିଆ ନାଁ ଶୁଣିଲେ ଦୌଡ଼େ ଦୌଡ଼େ ପିଟିବେ ତୋତେ, ଜାଣିଛୁ କି ନି? କହିଲା ନା କାଣା ଓଡ଼ିଆ। ନିଜେ ନିଜେ ସାର୍ଟିଫିକେଟ୍ ଦେଇ ଦଉଛେ ନାଇଁ ଆମେ ଓଡ଼ିଆ ହୋ ବୋଲି। ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବୁଥିବୁ ତ ନିଜକେ। ଆବେ ଆମେ ଛାତି ପିଟିକରି କହେସୁଁ, ଆମେ ନାଇଁ ସେ ଓଡ଼ିଆ, ଆମେ ସମ୍ବଲପୁରିଆ, ଆମେ ନାଇଁ ସେ ଉତ୍କଲି, ଆମେ ଆଉ କୋଶଲି।
ତାହେଲେ ତ ଆଉ ଯୋଉ ଗୋଟେ ଗୋଟେ ସାଇ ବସ୍ତି କହିଦେବେ ଆମର ଗୋଟେ ଗୋଟେ ରାଜ୍ୟ ଗଠନ କରିଦେବା, ସବୁ ତ ତାଙ୍କ ଇଚ୍ଛାରେ ଚାଲିଯିବ।
ଆମର ଇଚ୍ଛାରେ ତ କେବେ କିଛି ନାଇଁ ହେଇ, ଆର୍ ହୁଏ ବି ନାଇଁ, ଆମେ ଜାନିଛୁ। ଆମର ଇଚ୍ଛା ଥିଲା AIIMS hospital, high court bench, cancer hospital, farmer subsidy, ଭାଷାକେ ମାନ୍ୟତା, ଆର୍ ବି ବହୁତ କିଛି ଥିଲା। ଭଲ୍ ହେଲା, ପୂରଣ ନାଇଁ ହେଲା, ଆଉ ଦରକାର ବି ନାଇଁ ଏବେ। ଆମର ନିଜର ଷ୍ଟେଟ୍ ବନାମୁ, ଆମର ନିଜର ଲୋକର ଦୁଃଖକେ ଦେଖମୁ।
ସରକାର ତ କାହା ବୋପା ଇଏରେ ହେଇଛି ଆଉ ନା?
ହଁ, ସରକାର ତ ବୋପାର ଲାଗି ହେଇଛେ। ଆମର ବୁଆ ମା, ମୋର୍ ବୋବା ବଡ଼ି, ମୋର୍ ଭାଇ ବହେନ ସବକର୍ ଭୋଟ ଲାଗି ତ ହେଇଛେ। ଏଟା ବି ନାଇଁ ଜାନି କେଁ ତୁଇ?
ଏଥର ସରକାର ତାକୁ ଟିକେ ବାସି ବାଳରେ ବି ପଚାରୁନଥିବେ। କିଏ ଗୋଟେ ଭାଇ ଟିକେ କିଏ ଲକ୍ଷ ଲକ୍ଷ ହଜାର ଲୋକ ବୁଲୁଛନ୍ତି, ଗୋଟାଏ କିଏ କୁକୁର ଭୁକିଦେଲେ କ'ଣ ଯିବ? କିଛି ଅସୁବିଧା ହେବନି।
ତ ତୋର ନଲେଜ ହିସାବେ, ତୋର ପଏଣ୍ଟ ଅଫ୍ ଭ୍ୟୁ ହିସାବେ, ଯେ ନିଜର ହକ୍ ଲାଗି ଲଢ଼ସି ସେ କୁକୁର? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ନିଜର ହକ୍ ଲାଗି ଲଢୁଥିଲେ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଇ ବିରୋଧରେ ଲଢୁଥିଲେ, ଫ୍ରିଡମ୍ ଲାଗି ଲଢୁଥିଲେ। ତ ତମର ଓଡ଼ିଆ ପିଲାମାନଙ୍କର ନଲେଜ ହିସାବେ ଏମାନେ କୁକୁର ଆଉ ନାଇଁ?
କ'ଣ ମନ ଇଚ୍ଛା କରିଦେବେ ସେ ସବୁ ଯାକ? ଶଳା ଖେଳ ଲାଗିଛି ଆଉ।
ଆବେ ବାଣରପୁର, ଯଦି ଦମ ଅଛେ ବେଲେ ନା ପଶ୍ଚିମାଞ୍ଚଳରୁ ଅଲଗା ହେଇକରି ଦେଖାଅ, ଏକଲା ରହି କରି ଦେଖାଅ, ନିଜେ କମେଇ କରି ଦେଖାଅ, ଆମର ବିନା ରହି କରି ଦେଖାଅ। ଆମର କୋଶଲ ରାଇଜ ହେଲେ ତମେ ରୋଡ କେ ଆଇଯିବ ବେ। ନିଶା ତ ଦୂରର କଥା, ଖାଇବାକେ ନେଇ ମିଲେ, ଗୁହୁ ଖାଇ ବସବ। ସେତେବେଲେ ଜଣା ପଡ଼ବା କୁକୁର କିଏ। ଯଦି ଦମ ଅଛେ ବେଲେ ତମର ସରକାର କେ କହ ତମର ନିଜର ଏରିଆରୁ କମାବା। ଶଲା ବିଲାତି କୁକୁର ଲେଖେ ମୁହଁ ଅଛେ ଆର୍ ସେଥି ଫେର୍ ସମ୍ବଲପୁରିଆ ମାନଙ୍କୁ କୁକୁର କହୁଛି। ମାୟା ପରେ ହିଞ୍ଜଡ଼ା।
ଏଠି
କଟକ ରାଜ୍ୟ ଚଳଉନି, ଆଉ କ'ଣ ସିଏ ନିଜେ ରାଜ୍ୟ ଚଳଉଛି କି?
ତୋର କହିବାର ମାନେ ଏଇଟା କି କଟକ ରାଜ୍ୟ ଚଲଉଛେ, ଆମର 10ଟା ଡିଷ୍ଟ୍ରିକ୍ଟ ରାଜ୍ୟ ନାଇଁ ଚଲାବାର? କେନ୍ ଜାତିର ପ୍ରାଣୀ ହବେ ତୁଇ? ଆବେ ଝାଣ୍ଟୁ, ଓଡ଼ିଶାର ଟୋଟାଲ ରେଭିନ୍ୟୁ ନୁ 75% ପଶ୍ଚିମ ଓଡ଼ିଶାର ଯାଏସି, ଜାଣିଛୁ କି ନାଇଁ? ଆମର କୋଶଲ ରାଜ୍ୟରୁ 75% ରେଭିନ୍ୟୁ ଯାଏସି। ଯଦି ତୋର ବୁଆକେ 100 ଟଙ୍କା ମିଲୁଛେ ନା, ତାର ସାବତ ପୁଅ 75 ଟଙ୍କା ଦଉଛେ, ଆର୍ ତୋର ବୁଆ ବିଜେଡି ଆଉ ତୁଇ ଓଡ଼ିଆ 25 ଟଙ୍କା କମଉଛୁ ଟୋଟାଲ। ଆଉ ସେ 25 ଟଙ୍କାରେ ତମେ କେନ୍ତା କଷ୍ଟେ ମଷ୍ଟେ ଚଲବ ରେ ଆମର ବିନା? ଆର୍ ସେଥି ଫେର୍ କେଡ଼େ କେଡ଼େ ଡିଙ୍ଗ ମାରୁଛ ନାଇଁ, ଶୋଲା ଚୋଠା ବୁଠା ଲୋକ।
ଆରେ ଆମେ ଓଡ଼ିଶା ଗୋଟାଏ ଏକ।
ଓଡ଼ିଶା ତ ଏକ ଏବେ ହେଇଛେ ରେ ବାବୁ, ଆଗେ ତିନ୍ ଥିଲା। ଆଉ ହେଟା ଫେର୍ ନାଇଁ କହି ମୁଇଁ କାଣା କାଣା ଥିଲା।
ଯେମିତି ମନୋଜ ମିଶ୍ର ଯେମିତି କଲା, ସେ ତାଙ୍କର ସବୁବେଳେ ପଲିଟିକ୍ସ ଉପରେ କଥା।
ମନୋଜ ମିଶ୍ରର ଯଦି ବି ପଲିଟିକ୍ସ ଉପରେ କଥାବାର୍ତ୍ତା ଥିତା, ହେଲେ ବି ଆମେ ତାହାକୁ ତମର ମାଖନ ତୁନ ଓଡ଼ିଆ ଆକ୍ଟର ମାନଙ୍କରନୁ ବେଟର ମାନତୁ, କାଏଁ କି ସେ ଲେଭେଲର ଆକ୍ଟର। ଆଉ ତମର ଓଡ଼ିଆ ହିରୋ ତାକର ଗୁଡ଼ର ଧୁଇଲ ବି ନାଇଁ ହୁଏ। ସେ ଯେତ୍କି ବଡ଼ ବଡ଼ ଆକ୍ଟର ମାନଙ୍କର ସାଙ୍ଗେ କାମ କରିଛନ୍ ଯେ ତମର ଓଡ଼ିଆ ହିରୋ ମାନଙ୍କର ଲାଗି ତ ଏଟା ସପନ ଥିବା। ଆରୁ ସେ ଭଲ୍ କଣ୍ଟେଣ୍ଟ ୟା ଟ୍ରୁ ଇଭେଣ୍ଟ ଉପରେ ଫିଲ୍ମ ବନାସନ୍, ତମର ଲେଖେ ନାଇଁ ଲେଙ୍ଗଲା ଫିଲ୍ମ ବନାସନ୍।
ଯେତେବେଳେ ତମେ ଛୋଟବେଳେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲ, ତମେ ଯେତେବେଳେ ଟିଚର ଲେଖୁଥିଲା, ଟିଚର ପଚାରୁଥିଲେ, ଆଉ ଆପଣଙ୍କ ଯେଉଁ ଲେଖୁଥିଲେ, କୋଶ୍ଚିନ୍ ପଚରାଉଥିଲା, ଆପଣଙ୍କ ଷ୍ଟେଟ୍ କ'ଣ? ତମେ କ'ଣ ଲେଖିକିରି ଛୋଟବେଳୁ ମା ପେଟରୁ ଯେତେବେଳେ ଜନ୍ମ ହେଇକିରି ଛୋଟବେଳୁ ଲେଖିଲେ କୋଶଳ ରାଜ୍ୟ ଆମର?
ଓଡ଼ିଆ ଲେଖବାର୍ ଏଟା ଆମର ଛୁଆମାନଙ୍କର ମଜବୁରି ଏ। କୋଶଲ ଷ୍ଟେଟ୍ ହେଲା ପରେ ଓଡ଼ିଆ ଲେଖବାରଟା ଦୂରର କଥା, ତମର ସ୍କ୍ରିପ୍ଟ ଯେନ୍ ଅଛେ ନା, ହେଟା ବି ଆଉ କେବେ ଦେଖୁଁ ବି ନାଇଁ। ଲେକିନ୍ ଆମେ ଯେନ୍ ମାନେ ଏବେ ପଢ଼ି ସାରନୁ ନ, ଯେନ୍କେ ଗଲେ ବି କୋଶଲ ହିଁ ଲେଖ୍ସୁଁ ସବୁ ଫର୍ମରେ ଷ୍ଟେଟ୍ରେ, ଆଉ ଆଗ୍କେ ବି କୋଶଲ ହିଁ ଲେଖ୍ମୁ। ଆଉ ଫର୍ମ ବି ଏକ୍ସେପ୍ଟ କରସନ୍ ଲୋକ୍, ଯିଏ ଏକ୍ସେପ୍ଟ ନାଇଁ କରସି ତାହାକେ ପଛକେ ଡାକିକରି ଖାତିରଦାରୀ କରସନ୍। ମୁଇଁ ରାଉରକେଲାରେ ରହିସି, ଆରୁ ଇନ ତମର ଓଡ଼ିଆ ପିଲା ବହୁତ ରହୁଛନ୍, କଟକ, ଭୁବନେଶ୍ୱର ସବୁ, ଆଉ ମୋର୍ ସାଙ୍ଗମାନେ ବି ଆଉନ୍ ସବୁ। ସେମାନକେ ଯଦି ତମର ଭିଡ଼ିଓ ଦେଖାମି ନା, ତମକେ ହୁଡ଼ି କରି ମା ବୁହେନ ତମର ଏକ କରିଦେବେ, ଜାଣିଛ? କାଇଁ ଥର ଲାଗି ପଚରବ ନିଜକେ। ଆମର୍ ମାଟିରେ ରହବ ବୋଲେ ନା, ଆମର୍ ଭାଷା କହେବ, ଆଉ ଆମର୍ ସାଙ୍ଗେ ମିଶିକରି ଚଲବ ଭାଇ ବାଗିର୍, ବଡ଼ ଭାଇ ବାଗିର୍, ବୁଝିଲ? ଆଉ ଆଇନ୍ଦା ସମ୍ବଲପୁରିଆକେ କି କୋଶଲ ମାଏଟ୍କେ କିଛି ବି କହେବାର୍ ଆଗରୁ ଭାବବ କି ଯେତେବେଲେ କୋଶଲ ରାଏଜ୍ ଅଲଗା ହେଇଯିବା ବୋଲେ ମୁଇଁ କାଣା ଖାଏମି, ବୁଝଲୁ? ଚଠା ଉଠା ହିଞ୍ଜଡ଼ା।